ଆପଣ ସମସ୍ତେ ଦେଖନ୍ତୁ, ସରପଞ୍ଚ ମହାଶୟ ଉଦ୍ଘାଟନ କରି ଷ୍ଟେଜକୁ ଆସିବା ହେଲେଣି। ତେଣୁ କରତାଳି ସହିତ ଆପଣ ସମସ୍ତେ ସ୍ୱାଗତ କରନ୍ତୁ। କରତାଳି ସହିତ ସ୍ୱାଗତ କରନ୍ତୁ।
ଜଜ୍ ସାର୍କୁ
ଖୋଲ ଗୋଟେ ରାମ, ଖୋଲ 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 ଖୋଲ।
ଡାକି ଦିଅ।
ହ୍ୟାଲୋ। ଦଣ୍ଡପାଟିର ମ୍ୟାନେଜର ମାନଙ୍କୁ ଅନୁରୋଧ କରାଯାଉଛି, ଏ ପେଣ୍ଡାଲ ପାଖକୁ ଆସନ୍ତୁ। ଆମର ସରପଞ୍ଚ ମହାଶୟ ଆପଣଙ୍କୁ ସ୍ୱାଗତ କରିବେ। ଦୁଇ ପାର୍ଟିର ମ୍ୟାନେଜର, ଦୁଇ ପାର୍ଟିର ମ୍ୟାନେଜର ମାନଙ୍କୁ ଅନୁରୋଧ କରାଯାଉଛି, ପେଣ୍ଡାଲ ପାଖକୁ ଆସନ୍ତୁ।
Hello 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 hello.
Gopinathpur ମ୍ୟାନେଜରଙ୍କୁ ସ୍ୱାଗତ କରିଲେ ସରପଞ୍ଚ ମହାଶୟ।
ତାଳି ବାଜୁନି।
କରତାଳି ସହିତ ସ୍ୱାଗତ କରନ୍ତୁ। ସୁରୁଡା ମ୍ୟାନେଜରଙ୍କୁ ସ୍ୱାଗତ କରିଲେ। ହ୍ୟାଲୋ।
ଓକେ।
ସାର୍।
ଭାଇ।
ଜାଣିଛ ତ?
ଜାଣିନି।
ଜାଣିନ? କହିନି।
ରେଡି।
ସରପଞ୍ଚ, ପ୍ରଥମ ମାଘଯାତ୍ରା ଉପଲକ୍ଷେ, ସୋମନାଥ ଅଗ୍ନି ଉତ୍ସବ ଉପଲକ୍ଷେ।
ବାହାର କର, କହିଦେବା। ଲକଟା ଦିଅ, ଫିଟେଇ ଦେବି, ନହେଲେ କହି ଯୋଉ କେମିତି
ଆଜି
ଫିଟେଇ ପାରିବନି। ଏଇଟା ଦେଖ।
ମାଘ ପୂର୍ଣ୍ଣିମା ଅବସରରେ ଆଜି ଆମର ଅଗ୍ନି ଉତ୍ସବ, ଆମର ମାଘ ପୂର୍ଣ୍ଣିମାରେ ଯାହାକି ଆମର ଗୋପୀନାଥ ଏବଂ ଗୋପୀନାଥପୁର ଏବଂ ସୁରୁଡା ମଧ୍ୟରେ ବାଗଦଣ୍ଡ ହେବା ପାଇଁ ଯାଉଛି।
କଣ କାଇଁ?
ତାର ଶୁଭ ଉଦ୍ଘାଟନ ଅବସରରେ ମୋତେ ଡାକିଥିବାରୁ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେ କୋଟିଶାଳ ଯେଉଁ ଅବସ୍ଥାରେ ଅଛି, ସେ କୋଟିଶାଳର ଉନ୍ନତି ପାଇଁ ଯାହାକି ଆମର ବିଧାୟକ ମହୋଦୟଙ୍କର ନିର୍ଦ୍ଦେଶ ଅଛି, ଯାହାକି 5 ଲକ୍ଷ ଟଙ୍କା ସେ ଗୋଟେ କୋଟିଶାଳ ତିଆରି କରିବା ପାଇଁ ଯାହାକି ବିଧାୟକଙ୍କର ନିର୍ଦ୍ଦେଶ ଅଛି ଆଉ ଘୋଷଣା କରିବା ପାଇଁ। ତେଣୁ ମୁଁ ଘୋଷଣା କରୁଛି, ଯାହାକି ନିକଟ ଭବିଷ୍ୟତରେ ସେ କାମ ଆରମ୍ଭ ହେବ। ଏବଂ ଆମ ସମ୍ମୁଖରେ, ଆମ ଗହଣରେ ମଧ୍ୟ ପୂର୍ବତନ ସରପଞ୍ଚ ସନ୍ତୋଷ ତମ, ଯିଏକି ବର୍ତ୍ତମାନ ଦଳ ଆମର କମିଟିର ଗାଁର ସଭାପତି ଅଛନ୍ତି। ତେଣୁ ଏତିକି କହୁଛି ଯେ କି ନିକଟ ଭବିଷ୍ୟତରେ ଯେଉଁ ଅବସ୍ଥାରେ ଅଛି ଓଡ଼ିଶାର ଯେଉଁ ଠାକୁରଙ୍କ ଜାଗା, ସେ ଜାଗାରେ ଗୋଟେ ମାନେ ଘର ତିଆରି ହେବ। ଏତିକି ମୋର ନିର୍ଦ୍ଦେଶ, ମୋତେ ନିର୍ଦ୍ଦେଶ ଥିଲା ବିଧାୟକଙ୍କ ତରଫରୁ। ଏହା କହି ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ହଁ, ପୂର୍ବତନ ସରପଞ୍ଚ କିଛି କହିବେ, ଏ ଗାଁର ସଭାପତି ହିସାବରେ କିଛି ମନ୍ତବ୍ୟ।
ଧନ୍ୟବାଦ। ଆଜିର ମୁଖ୍ୟ ଅତିଥି ଆମର ସାନ ଭାଇ ସମରେନ୍ଦ୍ର ଦେହୁରୀ, ଉପସ୍ଥିତ କମିଟି ସମସ୍ତ ମେମ୍ବରମାନେ, ଆଜି ଝାମୁ ଯାତ୍ରା ଉପଲକ୍ଷେ ଆଜି ଯେଉଁ ଘରଟି ହେଉଛି, ଖୁସି ଲାଗୁଛି।
କୁଆଡ଼େ ଯିବୁ?
ନାଇଁ, ଅଧିକାର ଏଇଟା
ସମସ୍ତଙ୍କୁ ଗାଁ ତରଫରୁ, ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏମିତି ପ୍ରତ୍ୟେକ ବର୍ଷ କରନ୍ତୁ।
ତମେ ଯିବ?
ଯିବି, ଖାଲି ଷ୍ଟାର୍ଟ।
ଆହୁରି ଆଗକୁ ଯାଆନ୍ତୁ।
ଭବିଷ୍ୟତରେ ଆହୁରି ଆଡ଼ୁ ବଡ଼ ବଡ଼ ପ୍ରୋଗ୍ରାମ କରନ୍ତୁ।
ଯିବ, ହଁ, ମୁଁ ଆଇବାରେ।
ବକ୍ତବ୍ୟ ଶେଷ।
କେତେ ଟାଇମ୍ ଲାଗିବ?
ହଉ, ଏତିକି ସମାପନ ହେଲା।